ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା। ଯମରାଜଙ୍କ ପଛରେ ଯାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। ହିନ୍ଦୁ ଶାସ୍ତ୍ରର ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍ତି ବିବାହିତା ମହିଳାମାନେ। ରାଜ୍ୟର ବିଭିନ୍ନ ପୀଠରେ ସକାଳୁ ସକାଳୁ ପୂଜା କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଭୋଗ, ମନରେ ଉତ୍ସାହ ନେଇ ଦେବାଳୟକୁ ଯାଇଛନ୍ତି ସଧବା। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଅଳତା ନେଇ ପୂଜାର୍ଚ୍ଚନା କରୁଛନ୍ତି। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ନାରୀ।
ହିତା ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ଶତପୁତ୍ର ଜନ୍ମ ରଖିଛୁ ବଂଶର ଗୋତ୍ର। ମାଗୁଛି ଏ ବର ମୁହିଁ ବିଚାର ନ୍ୟାୟ ଧର୍ମ ନାହିଁ ପିତା।
ବିଶେଷ କରି ଆମ୍ବ, ପଣସ, ନଡ଼ିଆ, ଫୁଟି କାକୁଡ଼ି, ତାଳ, ଖଜୁରୀ ଆଦି ଦେଶୀ ଫଳରେ ପୂଜା କରୁଛନ୍ତି। ରାଜ୍ୟର ବିଭିନ୍ନ ମନ୍ଦିରମାନଙ୍କରେ ସାବିତ୍ରୀ ବ୍ରତ ପାଳନ ପାଇଁ ପୂଜା ଚାଲିଥିବା ବେଳେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ମହିଳାମାନେ ବୃନ୍ଦାବତୀ ଚଉରା ମୂଳେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।
ମାନେ ନାଁଟା ଆପଣ କୁହନ୍ତୁ।
ବିଷ୍ଣୁପ୍ରିୟା ମହାନ୍ତି।
ଆଜି କ'ଣ ସାବିତ୍ରୀ ବ୍ରତ? କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି?
ଆମେ ଆଜି ସ୍ୱାମୀଙ୍କର ଦୀର୍ଘ କାମନା କରୁ, ଲକ୍ଷ୍ମୀନାରାୟଣଙ୍କ ପାଖରେ ପୂଜା କରୁ ଆଉ ତାଙ୍କର ସବୁ ମନସ୍କାମନା ତାଙ୍କର କେମିତି ପୂରଣ ହଉ, ଆଉ ତାଙ୍କରି ପାଇଁ ଆମେ ଆଜି ବ୍ରତ ପାଳନ କରୁ।
କାହିଁ ବର୍ଷ ସାରା ପାଳନ କରନ୍ତି, ଆଜି କାହିଁ ପାଳନ କରୁଛ ତାଙ୍କ?
ନା, ବର୍ଷ ସାରା ବି ପାଳନ କରୁଛୁ, କିନ୍ତୁ ତାଙ୍କୁ ଆଜି ଆମେ ଏଇଟା ତ ପରମ୍ପରା ରହିଛି ନା, ତେଣୁକରି ତାଙ୍କର ଜୀବନ ଦୀର୍ଘାୟୁ କେମିତି ହଉ, ତାଙ୍କର ଜୀବନ ସୁଖମୟ ହଉ, ସେଇଆକୁ ନେଇକି ଆମେ ଆଜି ବ୍ରତ ପାଳନ
ଘରେ ପାଳନ ନ କରି କାହିଁକି ଏଠି ଆସି ପାଳନ କରୁଛନ୍ତି? ତୁଳସୀ ଚଉରାରେ କାହିଁକି କରୁଛନ୍ତି?
ମନ୍ଦିରରେ କରିବା ଅପେକ୍ଷା ଘର ତୁଳସୀ ମୂଳରେ କରିବା, ମା ବୃନ୍ଦାବତୀକୁ ସାକ୍ଷୀ ରଖି ପୂଜା କରିବାଟା ଆମ ପକ୍ଷେ ଭଲ ଲାଗୁଛି।
ଯେଉଁ ବ୍ରତ ପିନ୍ଧିଲେ, ବ୍ରତର କେତେଟା ଗଣ୍ଠି ପଡ଼େ ଆଜି ସାବିତ୍ରୀ?
ଆମେ ସୁଦଶା ବ୍ରତରେ 10ଟା ଗଣ୍ଠି ପକାଉ, କିନ୍ତୁ ଏଥିରେ ଆମେ ଗୋଟିଏ ଗଣ୍ଠି ଲକ୍ଷ୍ମୀ ନାରାୟଣଙ୍କ ନାଁରେ ପକାଇ ପୂଜା କରୁ।
ଶିବ ଯେ ମାନେ ଆମର ଚତୁର୍ଦ୍ଦଶୀରେ ହୁଏ ନା ସେ ମାନେ ଅମାବାସ୍ୟାରେ ହୁଏ?
ଅମାବାସ୍ୟା।
ଅମାବାସ୍ୟାରେ ହୁଏ। କାହିଁକି ଯମରାଜା ପାଖରୁ କିଏ ଫେରି ଆଣିଥିଲେ ସାବିତ୍ରୀ ବ୍ରତ, ସେଇ ପାଇଁ ପାଳନ ହେଉଛି?
ସେ ତ ତାଙ୍କ ସତୀ ନା ସିଏ ଥିଲେ, ତେଣୁକରି ଯେତେବେଳେ ଯମରାଜ ତାଙ୍କ ସ୍ୱାମୀଙ୍କୁ ନେଇଗଲେ, ସିଏ ଯମରାଜାଙ୍କୁ କହିଲେ ଯେ ମାନେ ଯମରାଜା ଚାଲି ଯାଉଥିଲେ, ତରତର ହେଇକି ପଳେଇ ଯାଉଥିଲେ, ସେ ସେତିକିବେଳେ ତାଙ୍କୁ 100 ପୁତ୍ରର ଜନନୀ ହେବା ପାଇଁ ତାଙ୍କୁ ବର ମାଗିଦେଲେ, ଦୀର୍ଘାୟୁ କହିଦେଇଥିଲେ ଯମରାଜା। ଯମରାଜା ତାର ଦୀର୍ଘାୟୁ କରିଥିଲେ। ସେଠୁ ସେ ସତୀ କହିଲେ, ଆପଣ ତ ଆପଣଙ୍କର ଦେଇଦେଲେ ବର, ମୁଁ କେମିତି ସତୀ ହେବି? ମୁଁ ଯଦି ଅନ୍ୟ କାହାର ସ୍ୱାମୀକୁ ମୁଁ ଗ୍ରହଣ କରିବି, ତାହେଲେ ମୁଁ ତ ଅସତୀ ହେଇଯିବି। ତେଣୁକରି ଆପଣ ଯଦି କହିଛନ୍ତି ମୁଁ 100 ପୁତ୍ର ହେବି, ଜନନୀ ହେବି, କେମିତି ହେବି? ଏହା କହିବାରୁ ଯମରାଜା ତାଙ୍କର ଯେଉଁ କହିଥିଲେ, ବର ଦେଇଥିଲେ ଯେ ତମ ସ୍ୱାମୀଙ୍କୁ ମୁଁ ନେଇଯିବି, ତମେ ବିଧବା ହେବ, ତେଣୁ ସେ ଯମରାଜ ତାଙ୍କ ଇଏ ଫେରେଇ ନେଲେ ଏବଂ ତାକୁ ଦୀର୍ଘାୟୁ କହିକି ତାଙ୍କ ସ୍ୱାମୀଙ୍କୁ ତାଙ୍କୁ ଫେରେଇ ଦେଲେ।
କ'ଣ କ'ଣ ଆଜି ଫାଷ୍ଟ ରଖିଲେ ଆଜି ପାଳନ?
ଆଜ୍ଞା?
କ'ଣ କ'ଣ ରଖିଲେ ଆଜି ପାଳନ, କ'ଣ କଲେ ଆଜି? ଆଜି ବ୍ରତ
ଆଜି ଫାଷ୍ଟ ଆସିକି ଦୀପ ଧୂପ ଦେଇ ଠାକୁରଙ୍କୁ ବନ୍ଦାପନା କରାଗଲା। ତାପରେ ଫଳମୂଳ ଠାକୁରଙ୍କୁ ଆଗରେ ରଖି ତାକୁ ପୂଜା କଟାକଟି କରି ପୂଜା କରାଗଲା। ଆଉ ଯେଉଁ ଶଙ୍ଖା ସିନ୍ଦୁର ଆଣିଥିଲୁ ମାଆଙ୍କୁ ଦେଲୁ ଆମେ, ଆଉ ଦୀପଟା ମାଆଙ୍କୁ ଦେଲୁ, ଆଉ ନେଇକି ଆମେ ଦୀପଟା ପିନ୍ଧିଲୁ, ଆଉ ଶାଢ଼ୀ ନେଇକି ଗଲୁ, ପିନ୍ଧିବୁ, ମୋ ସ୍ୱାମୀଙ୍କୁ ପୂଜା କରିବୁ, ମୁଣ୍ଡିଆ ମାରିବୁ। ଆଉ ଆମର ଘରେ ଯିଏ ଗୁରୁଜନ ମାନେ ବି ଥିବେ, ତାଙ୍କୁ ବି ଆମେ ପ୍ରଣାମ କରିବୁ। ତାଙ୍କୁ ଆମେ କହିବୁ ଆମକୁ ଆଶୀର୍ବାଦ କରନ୍ତୁ, ଆମେ କେମିତି ତାଙ୍କରି କୋଳରେ ଆମ ଜୀବନ ଯାଉ।
ତମ ନାଁ କ'ଣ କହିଲ?
ମାନସୀ।
ମାନସୀ। କେତେ ବର୍ଷ ମ୍ୟାରେଜ୍ ହେଲାନି ଆପଣଙ୍କର?
17 ବର୍ଷ।
17 ବର୍ଷ। ସ୍ୱାମୀକୁ କେତେ ଭଲ ପାଅ?
ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ। ମୋ ସ୍ୱାମୀ ବି ମୋତେ ବହୁତ ଭଲ ପାଆନ୍ତି।
ସ୍ୱାମୀ ତମକୁ ବହୁତ ଭଲ ପାଆନ୍ତି?
ଜୀବନଠୁ ଅଧିକ ଭଲ ପାଆନ୍ତି ଆଉ ସବୁ ବି ଦିଅନ୍ତି।
କିନ୍ତୁ ଆମେ ଶୁଣୁଛୁ ସ୍ୱାମୀ ସାଙ୍ଗରେ ତୁମର ଝଗଡ଼ା ହେଉଛି, ଫେର ପୁଣି ଆଜି।
କେବେ ବି କୌଣସି ଝଗଡ଼ା ବି ହୁଏ, ଝଗଡ଼ା ବି ହୁଏ, ସେଥିରେ କିଛି ନାହିଁ। ଝଗଡ଼ା ହୁଏ ବି, ଝଗଡ଼ା ହେଲେ ବହୁତ ଭଲ ପାଆନ୍ତି ସେ ମୋତେ।
ଆଜି ନୂଆ ଶାଢ଼ୀ ପିନ୍ଧିଲ, ଶାଢ଼ୀ କିଏ ଆଣିଲେ?
ଶାଢ଼ୀ ସେ ତ ରହୁନାହାନ୍ତି, ସେ ଅଛନ୍ତି ଡିଫେନ୍ସରେ ଅଛନ୍ତି, ସେ ତ ରହୁନାହାନ୍ତି। ଆଉ ସେ ଥିଲେ ଶାଢ଼ୀ ଆଣିଥାନ୍ତେ। ମୁଁ ମୋର ଶାଢ଼ୀ କିଣିଛି ଆଉ।
ଶାଢ଼ୀ ପାଇଁ ଶାଢ଼ୀ ପାଇଁ ଅଳି କରିଛନ୍ତି ସେ ଶାଢ଼ୀ ଭଲ ଶାଢ଼ୀ।
ଆଜ୍ଞା। ଅଳି ନାହିଁ, ମୋ ସ୍ୱାମୀ କୁହନ୍ତି ତ ଯେତେ ପଇସାରେ ଯାହା ଶାଢ଼ୀ କିଣିବା କଥା କିଣି, ଯେତେ ଟଙ୍କାରେ କିଣି ପାରୁଛୁ କିଛି ଶାଢ଼ୀ ଯେତେ ମୋ ଇଚ୍ଛାରେ ମୁଁ କିଣେ ଶାଢ଼ୀ।
ଏଇ ପ୍ରଭାର। ଆଜି ଯେ ସାବିତ୍ରୀ ବ୍ରତ ପାଳନ କଲ, କ'ଣ ମାନସିକ ରଖି ପାଳନ କଲ?
ମୋ ସ୍ୱାମୀଙ୍କର ଦୀର୍ଘ ଆୟୁ ଆଉ ଦୀର୍ଘାୟୁ ହଉ। ହଁ, ତାଙ୍କରି କୋଳରେ ମୋ ଜୀବନ ଯାଉ, ଏଇଟା ପାଇଁ ମୁଁ ସବୁଦିନ ପାଇଁ ଭଗବାନଙ୍କୁ ଡାକୁଛି।
କ'ଣ ପ୍ରାର୍ଥନା କଲ?
ପ୍ରାର୍ଥନା କଲି ମୋ ସ୍ୱାମୀଙ୍କର ବହୁତ ବହୁତ ଶୁଭ କାମନା କରି ପ୍ରାର୍ଥନା କଲି। ସବୁ ଜୀବନଟା ତାର ସୁଖମିତ ହଉ, ପୁଷ୍ପିତ ହେଉ, ଚଲାପଥ ତାଙ୍କର ସବୁଥିରେ ଅଗ୍ରସର ହେଉ, ଦୀର୍ଘାୟୁ ହୁଅନ୍ତୁ, ଆଉ ଏମିତି ସବୁ କହିଲି ଠାକୁର।
ମନ୍ଦିରକୁ ନ ଯାଇକି କାହିଁ ଘରେ କଲେ? ମନ୍ଦିରକୁ ଲୋକ ତ ସାବିତ୍ରୀ
କମ ସମୟରେ ହୁଏ, ଘରେ ଟିକେ ଭଲ ଭାବରେ କରାହୁଏ ଆଉ।
କାହିଁ ତୁଳସୀ ଚଉରାରେ ପୂଜା କଲେ, କାହିଁକି ମନ୍ଦିର ଲକ୍ଷ୍ମୀନାରାୟଣ ମନ୍ଦିର କଲେନି?
ମନ୍ଦିରରେ ବହୁତ ଗହଳି ଅଛି, ବେଶୀ ଲୋକ। ଏଠି ଟିକେ ଏଠି ଟିକେ ଆମେ ପର୍ସନାଲି କରୁ, ଭଲ ପୂଜା ହୁଏ, ଟିକେ ପୁଷ୍ପାଞ୍ଜଳି ଦିଆ ହୁଏ।
ଏଇ
ନନା ଭଲସେ ପୂଜା
ନନା ଭଲସେ ପୂଜା କରନ୍ତି। ଆଉ
ଆଜି କ'ଣ ଖାଇବେ? ଆଜି ବାର ଫାଷ୍ଟ ପୁରା ଉପବାସ।
ଆଜି ପୁରା ନିର୍ଜଳା ଉପାସ। ପାଣି
ତ ଉପବାସ ରହିଲେ ତ ରାଗ ତ ବଢ଼ୁଥିବ, ଉପବାସ ରହୁଥିବ, ରାଗ ବଢ଼ୁଥିବ। ସ୍ୱାମୀଙ୍କ ପାଇଁ ମୁଁ ପେଟ ମୋର କାନ୍ଦୁଛି, ଇଏ କରୁଛି।
ନାଇଁ, ସେମିତି।
ଏପଟେ ବାର କରୁଥିବ, ସେପଟେ ସ୍ୱାମୀକୁ ଗାଳୁଥିବ।
ନା, ସ୍ୱାମୀକୁ ବହୁତ ଭଲ ପାଇବା ତା ଦେହରେ ଅଛି।
ଏଇଆ?
ସେଇଟା ପାଇଁ ଉପାସ ରହିବାକୁ ଇଚ୍ଛା ହୁଏ।
Bureau report, Sitaram TV.